ଖରା ବଢ଼ିବା ସହ ଉତ୍କଟ ହେଉଛି ଜଳ ସମସ୍ୟା। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ନଳକୂପ ଅଚଳ ଯୋଗୁଁ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଏଭଳି ସମସ୍ୟା ଦେଖାଦେଇଛି ପୁରୀ ଜିଲ୍ଲା କଣାସ ବ୍ଲକର ଗାଉପଡ଼ା ଗାଁରେ। 800ରୁ ଅଧିକ ଲୋକ ଗାଁରେ ବସବାସ କରୁଥିବା ବେଳେ ଅଛି ମାତ୍ର ଗୋଟିଏ ନଳକୂପ। ସେଥିରୁ ମଧ୍ୟ ବାହାରୁଛି ଆଇରନ୍ ମିଶା ପାଣି, ଯାହା ପିଇବା ପାଇଁ ବ୍ୟବହାର ଉପଯୋଗୀ ନୁହେଁ। ଅନ୍ୟପଟେ ଗାଁ ଲୋକେ ପାଣି ଟୋପେ ପାଇଁ ପୋଖରୀ, ନଦୀ ଉପରେ ଭରସା କରୁଛନ୍ତି। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। 5 ବର୍ଷ ତଳେ ପାଇପ୍ ଲାଇନ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ଗାଁ ଲୋକଙ୍କର ଜଳକଷ୍ଟ ଦୂର ହୋଇପାରେ ନାହିଁ। ଟ୍ୟାଙ୍କର ଯୋଗେ ଗାଁରେ ପାଣି ଯୋଗାଇବା ଏବଂ ନଳକୂପ ମରାମତି କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ପାଣି ଆଣିଲେ ତ ଆମେ ରୋଷେଇ କରିପାରିବା, ଆମ ଫ୍ୟାମିଲି ବି ଆମେ ପୋଷିପାରିବା। ଆଉ ସରକାର ପୋଖରୀ ଗୋଟିଏ ବୋଲି ସେ ସରକାର ପୋଖରୀ ବି ସୁବିଧା ନାହିଁ, ଟ୍ୟାପ୍ ଫ୍ୟାପ୍ ବି ସୁବିଧା ଏଠି ନାହିଁ।
ପାଣି ବିନା ଲୋକ ବହୁତ ହଇରାଣ ହେଉଛନ୍ତି। ପିଇବା ପାଣି ନାହିଁ କି ଗୋଟେ ପୋଖରୀରେ ସବୁ ଜୀବଜନ୍ତୁ ମଣିଷ ସମସ୍ତେ ଗାଧଉଛନ୍ତି। ସେ ପାଣି ପିଇଲେ ବହୁତ ରୋଗରେ ପୀଡ଼ିତ ହୋଇ ଆମେ ଇଏ ହେଉଛୁ।
ସେଭଳି ଯାଜପୁର ବ୍ୟାସନଗରରେ ମଧ୍ୟ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। ପୌରାଞ୍ଚଳର ଅଧିକାଂଶ ୱାର୍ଡରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କେଉଁଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି ତ କେଉଁଠି ନଳକୂପ ଅଚଳ ହୋଇପଡ଼ିଛି। ତେଣୁ ପୌର ପରିଷଦ ତରଫରୁ ଯୋଗାଯାଉଥିବା ପାଣି ଉପରେ ସମସ୍ତେ ଭରସା କରୁଛନ୍ତି। ତେବେ ଏହା ପର୍ଯ୍ୟାପ୍ତ ହେଉନାହିଁ। ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 2009ରେ ଯୋଡ଼କିଆ ବ୍ୟାସନଗର ପାଣି ପ୍ରକଳ୍ପ ପାଇଁ 14 କୋଟି 51 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ିଥିବା ପ୍ରଶାସନିକ ଉଦାସୀନତାର ଉଦାହରଣ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
ବହୁତ ହଇରାଣ ଚଳୁଛୁ। ଗୋଟେ ଟ୍ୟାପରେ ଗୋଟେ ବଡ଼ ଗାଁ ଚଳିପାରୁନୁ। ଲାଷ୍ଟକୁ ଯାଉଛୁ ଝରଣାକୁ ଗାଧୋଇବା ପାଇଁ, ଖରା ହଉ ବର୍ଷା ହଉ ଯାହା ହଉ, ବହୁତ ଅସୁବିଧାରେ ଚଳୁଛୁ। ଆମ କଥା କେହି ଶୁଣୁନାହାନ୍ତି। ଆଉ ମ୍ୟୁନିସିପାଲିଟି ଅଫିସ ବହୁତ ଥର ଗଲୁଣୁ, କେହି ବି ଶୁଣୁନାହାନ୍ତି।
ବାରମ୍ବାର କହିବା ଦ୍ୱାରା ପିଏଚଡି ଷ୍ଟାଫ୍ କିଛି ଶୁଣୁନାହାନ୍ତି। ଏକରେ ପାଣି ତ ଆସୁନି, ଦୁଇରେ ଯେତେବେଳେ ବି ଆସୁଛି ଏ ପୋକ ଫୋକ ବାହାରୁଛନ୍ତି। ଆ ପରେ ବାରମ୍ବାର କହିବା ଦ୍ୱାରା ଯଦି ନ ଶୁଣିବେ, କିଛି ପ୍ରତିକାର ନ କରିବେ, ଆମେ ବାଧ୍ୟ ହୋଇଯାଇ ପିଏଚଡି ଅଫିସ ତାଲା ପକାଇ ବସିବୁ।
ଯୋକଡ଼ିଆ ପ୍ରୋଜେକ୍ଟ ହେଉଛି ଆମର 14.29 କ୍ରୋର୍। ଏଇଟା ପ୍ରାୟ 90% କାମ ସରିଗଲାଣି, କେବଳ ମେକାନିକାଲ କାମ ବାକି ଅଛି। ଏଇଟା ଆମେ ଆଶା ରଖୁଛୁ ଖୁବ୍ କମ୍ ଶୀଘ୍ର ଏଇଟା କମିଶନିଂ ହେଇଯିବ। ଏହାଦ୍ୱାରା ବ୍ୟାସନଗର ସହରର ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଅଞ୍ଚଳକୁ ପାଣି ମାନେ ସପ୍ଲାଏ କରିହେବ।